ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ ପ୍ରଥମ ଭାଗ ପ୍ରଥମ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପ୍ରଥମ ଅଧ୍ୟାୟ ଆମ ଚାରିପାଖର ଜିନିଷ ବିଷୟକୁ ଆମେ ଆଲୋଚନା କରିସାରିଛେ। ଆଜି ଆମେ ପ୍ରଶ୍ନ ଉତ୍ତର କରିବା। ତାହେଲେ ଦେଖ, ଆଜି ଆମେ ପ୍ରଶ୍ନ ଉତ୍ତର କରିବା। ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? 1 ନମ୍ବରରେ, ଘର ଭିତରେ ଦେଖୁଥିବା ଚାରୋଟି ଜିନିଷର ନାମ କୁହ। ଘର ଭିତରେ ଦେଖୁଥିବା ଚାରୋଟି ଜିନିଷର ନାମ କ'ଣ କ'ଣ? ଆମେ ଦେଖ, ମନେକର ଖଟ, ଚୌକି, ଆଲମିରା, ପଙ୍ଖା, ଏଇଗୁଡ଼ା ଆମେ କ'ଣ ଘର ଭିତରେ ବହୁତ ଜିନିଷ ଅଛି, ସେଥିମଧ୍ୟରୁ ଆମେ ଚାରୋଟି ଜିନିଷର ନାମ ଲେଖିବା। ହେଲା, ତାହେଲେ ଲେଖିବା ଖଟ, ଚୌକି, ଆଲମିରା, ତାପରେ ପଙ୍ଖା। ହେଲା, ଚାରୋଟି ଜିନିଷ ଆମେ ଲେଖିଲେ। ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଘର ବାହାରେ ଦେଖୁଥିବା ଚାରୋଟି ଜିନିଷର ନାମ କୁହ। ଘର ବାହାରେ କ'ଣ କ'ଣ ଜିନିଷ ଅଛି? ବହୁତ ଜିନିଷ ଅଛି। ତାହେଲେ ଆମେ ସେଥିମଧ୍ୟରୁ ଚାରୋଟି ଜିନିଷର ନାମ ଲେଖିବା। ଗଛ, ଲତା, ପାହାଡ଼, ପର୍ବତ, ରାସ୍ତା, ପୋଖରୀ, ଏମିତି ବହୁତ ଜିନିଷ ଅଛି। ସେଥିମଧ୍ୟରୁ ଆମେ ଚାରୋଟି ଲେଖିବା। ହେଲା, ତାହେଲେ ଦେଖ, ଏଇଟା ହେଉଛି କେତେ? 2 ନମ୍ବର। ତାହେଲେ ଏଠି ଲେଖିବା କ'ଣ? ଗଛ, ଲତା, ତାପରେ ପଥର, ପାହାଡ଼। ହେଲା, ଆମେ ଚାରୋଟି ଜିନିଷର ନାମ ଲେଖିବା। ତାପରେ ଦେଖ 3 ନମ୍ବର। 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଚାରୋଟି ସଜୀବର ନାମ କୁହ। ଆମେ ସଜୀବ ଓ ନିର୍ଜୀବ ବିଷୟରେ ଆଲୋଚନା କରିସାରିଛେ। ତାହେଲେ ଦେଖ, ଚାରୋଟି ସଜୀବର ନାମ କୁହ। ସଜୀବ ମାନେ କ'ଣ? ଯାହାର ଜୀବନ ଅଛି ସେମାନଙ୍କୁ ସଜୀବ କୁହାଯାଏ। ତାହେଲେ କ'ଣ କ'ଣ ଆମେ ଲେଖିବା? କେଉଁମାନଙ୍କର ଜିନିଷ ମାନେ ଜୀବନ ଅଛି? ହେଲା, ତାହେଲେ କେଉଁମାନଙ୍କର ଜୀବନ ଅଛି? ମଣିଷ, ପଶୁପକ୍ଷୀ, ଗଛଲତା। ତାହେଲେ ଏଇ ଚାରୋଟି ଜିନିଷର ଆମେ ନାମ ଲେଖିବା। ତାହେଲେ ଏଇଟା ହେଉଛି 3 ନମ୍ବର। ହେଲା, ତାହେଲେ ଦେଖ ଲେଖିବା ମଣିଷ, ପଶୁ, ପକ୍ଷୀ, ଗଛ। ହେଲା, ଆମେ ଚାରୋଟି ନାମ ଲେଖିବା। ତାପରେ ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ ହେଉଛି କ'ଣ? ଚାରୋଟି ନିର୍ଜୀବର ନାମ କୁହ। ଚାରୋଟି ଆମେ ନିର୍ଜୀବର ନାମ କହିବା। ତାହେଲେ ଦେଖ, ଯାହାର କାହାର ଜୀବନ ନାହିଁ ସେଇଟା ଆମେ ଲେଖିବା। ତାହେଲେ ଦେଖ, ଖଟର, ଆଲମିରାର, ଚୌକିର, ପଥରର, ଏଗୁଡ଼ାର କ'ଣ ଜୀବନ ନାହିଁ। ତାହେଲେ ଏଠି ଲେଖିବା 4 ନମ୍ବର। ହେଲା, ତାହେଲେ ଦେଖ, ଖଟ, ଆଲମିରା, ଚୌକି, ତାପରେ ପଥର। ହେଲା, ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।